ହେଲେ ସେଲ୍ରେ ରହିବାର ନା ଥିଲା, ହେଲେ ଭଲସେ ରହୁଥିଲେ, ଭଲସେ ରହୁଥିଲେ। ଆଉ ଏମିତି ଜେଲର ସପୋର୍ଟ ଥିଲା, ସବୁ କିଛି କରୁଥିଲେ ଜେଲର।
ସେ କେନ୍ତା କରୁଥିଲେ? ଜେଲର ସାଙ୍ଗେ କଥାବାର୍ତ୍ତା ହଉଥିଲେ, କେନ୍ତା କରୁଥିଲେ?
ହଁ, ସାଙ୍ଗେ ବସିକି କଥା ଲାଗୁଥିଲେ ଅଫିସରେ। ନାଇଁ, ପ୍ରାୟ ଦିନ ତାକୁ ଫୋନ୍ ବି ମିଳିଯାଏ।
ଫୋନ୍ ଦିଏ, ଫୋନ୍ରେ କଥା।
ହଁ, ଆମକୁ ହପ୍ତାରେ ଏନ୍ତା ଦୁଇଥର ମିଲେ, ତାକୁ ଡେଲି ମିଲୁଥିଲା।
ଫୋନ୍ ତାକୁ ଦିଏ।
ହଁ।
ଖାଇବାଟା କାଣା କାଣା ଖାନ୍ ଭିତରେ?
ଭିତରେ ଖାଇବାଟା ତ ଏନ୍ତା ଆମର ଚିକେନ୍, ମଟନ୍ ଏସବୁ ପାସ୍ ନାଇଁ ହେଉଥିଲା, ତାରଟା ପାସ୍ ହେଇଯାଉଥିଲା ଆଉ ଦେଉଥିଲେ ତାକୁ।
ବାହାରୁ ଖାଇବାଟା ହଉଥିଲା।
ହଁ।
ବିରିୟାନୀ ଖାଉଥିଲେ ଭିତରେ?
ହଁ, ବିରିୟାନୀ ବି ଖାଉଥିଲେ।
ଡେଲି ଆସେ ନା କେବେ କେନ୍ତା?
ଡେଲିଟା ତ ମୁଇଁ ନାଇଁ ଜାନି, ହେଲେ ଆସୁଥିବା ବି ଏଟା ଡେଲି।
ଡେଲି ଆସୁଥିଲା।
ହଁ, ସେଟା ଅଲଗା ଗୋଟେ ଜାଗାରେ ରଖାହେଉଥିଲା ସ୍ପେଶାଲ୍ ଆଉ।
ଶୁଣିଲେ ତ କ'ଣ କହୁଛନ୍ତି ଜେଲର?
ସେ ଆପଣ ଯେଉଁଟା କହୁଛନ୍ତି ସେଟା ହେଉଛି 2018, ଯେଉଁଟା 19/2018ରେ ସେ କେନ୍ଦ୍ରାପଡ଼ା ସବ୍ ଜେଲରୁ ଆସିକିରି ଏଠି ପହଞ୍ଚିଲା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ, ଏବଂ ସେ ସମୟରେ ତାର ଗୋଟେ ମେଡ଼ିକାଲ ସେ ଫାଇଲ୍, ଟ୍ରିଟମେଣ୍ଟ ଫାଇଲ୍ ଗୋଟେ ଆସିଥିଲା ସେ ଜେଲରୁ ଏଠିକି। ଏବଂ ଗୋଟେ ଆସାମୀ ଯେତେବେଳେ ଆସେ, ଆମର ପାଖରେ ଆଡ଼ମିସନ୍ ହୁଏ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଯିଏ ଜେଲ୍ ମେଡ଼ିକାଲ ଅଫିସର ଥାଆନ୍ତି ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି ଏବଂ ସେଟା ଗୋଟେ ଏନ୍ଏଚ୍ଆର୍ସିର ପ୍ରେସକ୍ରାଇବ୍ଡ ଗୋଟେ ସ୍କ୍ରିନିଂ ରିପୋର୍ଟରେ ସେ ତାକୁ ଦର୍ଜ କରିଥାନ୍ତି, ତାର କ'ଣ ରୋଗ ବେମାରୀ ସବୁ କ'ଣ ଅଛି ଏବଂ ସେ କେଉଁଠି ଚିକିତ୍ସିତ, ତାର ଅତୀତ ଯେଉଁ ରେକର୍ଡ଼ସ୍ ଅଛି। ସେ ଟାଇମ୍ରେ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର ଯିଏ ଜେଲ୍ ମେଡ଼ିକାଲ ଅଫିସର ଥିଲେ, ସିଏ ମେନସନ୍ କରିଛନ୍ତି 19/2018ରେ ତାର ବିଭିନ୍ନ ରୋଗ ମାନେ ତାର ଉଲ୍ଲେଖ କରିଛନ୍ତି। ଆଉ ସେ SCB ମେଡ଼ିକାଲର କେଉଁ କେଉଁ ଡିପାର୍ଟମେଣ୍ଟରେ ସେ ଚିକିତ୍ସିତ ହେଉଥିଲା ସେଗୁଡ଼ାକ ସେ ଲେଖିଛନ୍ତି। ଏବଂ ବିଭିନ୍ନ ସମୟରେ ଜେଲ୍ ମେଡ଼ିକାଲ ଅଫିସରଙ୍କର ତାର ରେଫରାଲ ବଳରେ ଏବଂ ଭିମସାରର ବିଭିନ୍ନ ବିଭାଗର ରେଫରାଲ ବଳରେ ତାକୁ ଚିକିତ୍ସା ପାଇଁ ପଠା ହେଇଛି ଭିମସାରକୁ। ଟୋଟାଲ 2018ରୁ 20 ଭିତରେ 21 ଥର ପଠା ହେଇଛି।
ତେବେ ହାଇଦରର ରାଜକୀୟ ଚଳଣିର ଗୁମର ଖୋଲିବା ପରେ ଜେଲ୍ କର୍ତ୍ତୃପକ୍ଷ ଓ ହାଇଦରକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଡିଜି।
ଆଉ ଏଇଠି ବି ଆସିକରି କଟକରେ 15 ଦିନରୁ ଅଧିକା ସେଇଠି କ୍ୟାବିନରେ ଥିଲେ, ପରନ୍ତୁ কোনো ଚିକିତ୍ସାର ଯେ ଶୈଲ୍ୟ ଚିକିତ୍ସା ହଉ ନା ଜନ ପାଇଁ ଗୋଟେ ଯାଞ୍ଚ ପଡ଼ତାଲ ହୁଏ ହେଇପାରେ, ଅଲ୍ଟ୍ରାସାଉଣ୍ଡ ହେବ, କ୍ୟାଟ୍ ସ୍କାନ୍ ହେବ କିମ୍ବା ବ୍ଲଡ଼ ଟେଷ୍ଟ ଗୁଡ଼ିକ ହେବ, କିଛି ତ କରିନାହାନ୍ତି। ଏଇସବୁ ପ୍ରଶ୍ନ ଯେ ଉଠୁଛି ତାର ଯେପର୍ଯ୍ୟନ୍ତ ଇଏ ଉତ୍ତର ଭଲ ପ୍ରକାରରେ ଗୋଟେ ସନ୍ତୁଷ୍ଟ ଉତ୍ତର ନ ଆସିଲେ ନିଶ୍ଚୟ ଏସବୁ ବଡ଼ ବଡ଼ିଆ ଲୋକ ଯେ ନ ରହିଲେ, ମାନେ ବଡ଼ ଲେଭେଲର ଅଫିସର ଅଛନ୍ତି କି ସୁପରିଟେଣ୍ଡେଣ୍ଟ ଥିବ, ଇଏ ଡକ୍ଟର ଥିବେ, ତାହେଲେ କେମିତି ରେଫର ହେଲା? ଏସବୁ ପ୍ରଶ୍ନର ଉତ୍ତର ବାହାର ଖୋଜ ତଲାସ କରିବା କଥା ପୋଲିସକୁ। ଆଉ ସନ୍ତୋଷଜନକ ଯଦି ଉତ୍ତର ନ ରହିଲେ ତ ସେମାନେ ବି ଷଡ଼ଯନ୍ତ୍ରରେ ରହିବାର ସମ୍ଭାବନା ରହୁଛି।
ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ।
ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ଲାଇଭ୍ ବୁଲେଟିନ୍, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ।
ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ।
ତେବେ ଡେରି କାହିଁକି?
ଆଜି ହିଁ ଡାଉନଲୋଡ୍ କରନ୍ତୁ
ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଲୋକଙ୍କ ସାଥିରେ।
ଅର୍ଗସ୍, ସବୁବେଳେ ଲୋକଙ୍କ ସାଥିରେ।